ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆପଣ ଦେଖୁଛନ୍ତି ଏ ସିଧାସଳଖ ଚିତ୍ର କଳିଙ୍ଗ ବିଦ୍ୟା ମନ୍ଦିର ସମ୍ମୁଖରୁ, ଯାହାକି ଭୁବନେଶ୍ୱର ଏକାମ୍ର ଭିଲା ଛକରୁ କିଛି ବାଟ ଭିତରକୁ ଗଲେ ପଡ଼ିଥାଏ। ଏଠାରେ ଆଜି ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ଚାଉଳ ଏବଂ ଟଙ୍କା ବଣ୍ଟନ କରାଯାଉଛି। ତେଣୁ ଲୋକମାନେ ରାତି 3ଟାରୁ ଲାଇନ୍ ଦେଇ ଛିଡ଼ା ହୋଇଛନ୍ତି। ପାଖାପାଖି 300ରୁ 400 ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ଏମାନଙ୍କୁ ଦେଖିଲେ ଲାଗୁନି ଯେ ରାଜ୍ୟରେ ଏକ କରୋନା ଭଳି ମହାମାରୀ ବ୍ୟାପିଛି ଏବଂ ଆଗକୁ ଏକ କମ୍ୟୁନିଟି ସଂକ୍ରମଣ ହେବାର ଆଶଙ୍କା ରହିଛି। ଏଠାରେ ସାମାଜିକ ଦୂରତ୍ୱର ଖୁଲମ ଖୁଲା ଉଲ୍ଲଂଘନ ଦେଖିବା ପାଇଁ ମିଳୁଛି। କିଛି ଦିନ ତଳେ ଘରୁ ପଦାକୁ ବାହାରିଲେ ମାଡ଼ ମାରୁଥିଲା ପୋଲିସ।
ଇଏ ହେଉଛି N3 ସ୍ଥିତ କଳିଙ୍ଗ ବିଦ୍ୟା ମନ୍ଦିରର ଦୃଶ୍ୟ। ଆପଣ ଦେଖୁଛନ୍ତି କେତେ ସୋସିଆଲ ଡିଷ୍ଟାନ୍ସ ଅଛି, ଆପଣ ବି ନିଜେ ଦେଖୁଛନ୍ତି। ପୋଲିସ ବାଲା ସେପଟେ ଛିଡ଼ା ହେଇ ଖଟି କରୁଛନ୍ତି। ଲୋକ ରାତି 2ଟାରୁ ଆସିକି ଏଠି ଅପେକ୍ଷା କରିକି ବିରକ୍ତ ହେଲେଣି, ଏପର୍ଯ୍ୟନ୍ତ ଦେଖନ୍ତୁ ଗେଟ୍ ଖୋଲି ନାହିଁ। ସକାଳ 8ଟା ହେଲାଣି, ଲୋକ ରାତି 2ଟାରୁ ବସିଛନ୍ତି, ଏପର୍ଯ୍ୟନ୍ତ ଗେଟ୍ ଖୋଲି ନାହିଁ। ଆପଣ ଦେଖିପାରୁଛନ୍ତି କଳିଙ୍ଗ ବିଦ୍ୟା ମନ୍ଦିର ସ୍ଥିତ ଦୃଶ୍ୟ। ଏଠି କୌଣସି ଅଫିସର ଏପର୍ଯ୍ୟନ୍ତ ଲୋକକୁ ପଇସା ଦେବାକୁ ଆସିନାହାନ୍ତି। ସେପଟ ମେନ୍ ଗେଟ୍ରେ ପୋଲିସ ନୀରବ ଭାବେ ଠିଆ ହେଇଛି। ଦୁଇଟା PCR ମଧ୍ୟ ଆସିଥିଲା, ସେମାନେ ଦେଖିଦେଇକି ସେମାନେ ଚାଲିଗଲେ। ନୂଆ ପଲ୍ଲୀ ସ୍ଥିତ କଳିଙ୍ଗ ବିଦ୍ୟା ମନ୍ଦିର N3।
Media number ତ ଥିଲେ ଡାକିକି।
ଆପଣ କେତେ ରାତିରୁ ଆସିଲେଣି ଆଜ୍ଞା?
ରାତି ମୁଁ ଆଜ୍ଞା 4ଟା ବେଳକୁ।
4ଟା ବେଳୁ ଆସିଲେଣି। ଦେଖନ୍ତୁ, ଭାଇ ଜଣେ 4ଟା ରାତିରୁ ଆସିକି ବସିଛନ୍ତି। ତାମାନେ ତା ଆଗରୁ କେତେ ଲାଇନ୍ ଅଛି, ସେମାନେ କେତେ ଆଗରୁ ଆସିକି ବସିଥିବେ। ଆଜ୍ଞା, ଆପଣ କେତେ ରାତିରୁ ଆସିଲେଣି?
2ଟା, 2:30। 2:30 ରାତିରୁ।
ଦେଖନ୍ତୁ, ଏମାନେ 2:30 ରାତିରୁ ଆସିକି ଏଠି ବସିଛନ୍ତି, କିନ୍ତୁ କୌଣସି ପର୍ଯ୍ୟନ୍ତ ଗେଟ୍ ବି ଖୋଲି ନାହାନ୍ତି। ଅଫିସର ମାନେ ବୋଧେ ଘରେ ଶୋଇଛନ୍ତି।
ତେବେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସବୁଠି କୁହାଯାଉଥିଲା ବେଳେ କିଛି ଦିନ ତଳେ ଲୋକଙ୍କୁ ମାଡ଼ ମାରୁଥିବା ପୋଲିସ ଆଜି ଏ ସମୟରେ ଚୁପ୍ ଅଛି କାହିଁକି? ଏଠାରେ ମଧ୍ୟ ପୋଲିସ ଉପସ୍ଥିତ ରହିଛି ଏବଂ PCR van ମଧ୍ୟ ଏଠାରେ ଉପସ୍ଥିତ ରହିଛି। କ'ଣ ଏଭଳି ପରିସ୍ଥିତିରେ ସଂକ୍ରମଣ ହେବାର ଆଶଙ୍କା ନାହିଁ କି? ଏବଂ ପୂର୍ବରୁ ରାସନ ଦିଆଯାଉଥିବା କଣ୍ଟ୍ରୋଲ ଦୋକାନକୁ ହଠାତ୍ ଭାବରେ ଅନ୍ୟ ନିକଟସ୍ଥ ବିଦ୍ୟାଳୟମାନଙ୍କୁ ସ୍ଥାନାନ୍ତରଣ କରିବାର ଲାଭ କ'ଣ ହେଲା? ଏସବୁ ପ୍ରତି ଗୁରୁତ୍ୱ ନ ଦେଇ କେବଳ ଲକଡାଉନର ଅବଧିକୁ ବଢ଼ାଇଲେ କ'ଣ ପ୍ରକୃତରେ ଆମେ କରୋନାକୁ ହରାଇ ଦେଇପାରିବା କି? ଏହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ। ଲୋକଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବାରେ କ'ଣ ଅସୁବିଧା ରହିଲା? ଏକାଥରେ ଟଙ୍କା ଏବଂ ଏକାଥରେ ଚାଉଳ ନ ଦେଇ ଚାଉଳ ଥରେ, ପୁଣି ଲାଇନରେ ଆସିବା ପରେ ଟଙ୍କା ଥରେ, ଏଭଳି ହେବାର କାରଣ କ'ଣ ଥିଲା? ଏସବୁ ପ୍ରଶ୍ନ ଏବେ ସାଧାରଣ ଲୋକଟିଏ ମନରେ ଉଙ୍କି ମାରୁଛି। ଖବର ଆମର, ବିଚାର ଆପଣଙ୍କର। ନମସ୍କାର।